ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 21/10/24 ସୋମବାର ପ୍ରଥମ ଶ୍ରେଣୀର FLN lesson note ଆଉ ଦ୍ୱିତୀୟ ଆଉ ତୃତୀୟର ମଲ୍ଟିଗ୍ରେଡ଼ର FLN lesson note share କରିବା। ପ୍ରଥମେ ପ୍ରଥମ ଶ୍ରେଣୀ 10:30, ପ୍ରଥମ ପିରିୟଡ଼ 10:30ରୁ 11:10, ହସ ଖେଳ, ଭାଷା ପଢ଼ିବା। ପ୍ରସଙ୍ଗ ସପନୀ ଅଜାଙ୍କ ସପନ ଦେଖା। ମୁଖ୍ୟ ଉଦ୍ଦେଶ୍ୟ ଦ, ଛ, ତ, ଣ ଅକ୍ଷର ଆଦି ପଢ଼ିବେ ଆଉ ଲେଖିବେ। Yellow code ECL 13.8। Learning outcome: ପିଲାମାନେ ପ୍ରସଙ୍ଗରୁ ଦ, ଛ, ତ, ଣ ଅକ୍ଷର ଆଦି ଚିହ୍ନଟ କରିବେ, ପଢ଼ିବେ ଆଉ ଲେଖିବେ। ଅକ୍ଷର କାର୍ଡ଼ ହେଲା TLM। Learning activity: ମୁଁ ଦ, ଛ, ଣ, ତ, ଣ ଆଦି ଅକ୍ଷର ଚିହ୍ନଟ କରାଇବି ଆଉ ପିଲାମାନଙ୍କୁ ସେଇ ଅକ୍ଷର ଗୁଡ଼ିକୁ କଳାପଟାରେ ଲେଖି ପଢ଼ିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ 11:10ରୁ 11:50, ଓଡ଼ିଆ କାର୍ଯ୍ୟପୁସ୍ତିକା, ସପ୍ତାହ 15 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କରିବେ, ଇ କାର ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 14.8 ହେଲା ୟେଲୋ କୋଡ଼୍। ପିଲାମାନେ ସପ୍ତାହ 15 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା, ମାତ୍ରା କାର୍ଡ଼ ଏଗୁଡ଼ା ସବୁ TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11:50ରୁ 12:35, ହସ ଖେଳ ଗଣିତ। ପ୍ରସଙ୍ଗ ସପନୀ ଅଜାଙ୍କ ସପନ ଦେଖା। ମୁଖ୍ୟ ଉଦ୍ଦେଶ୍ୟ 9 ଯୋଗଫଳ ପାଇଁ ଦୁଇଟି ସଂଖ୍ୟାକୁ ଯୋଗ କରିବେ ଆଉ ଯୋଗ ଆଉ ସମାନ ଚିହ୍ନର ବ୍ୟବହାର କରିବେ, କରି ଜାଣିବେ। IL 3.10 ହେଲା ୟେଲୋ କୋଡ଼୍। ପିଲାମାନେ ଯୋଗ ଆଉ ସମାନ ଚିହ୍ନ ବ୍ୟବହାର କରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ସଂଖ୍ୟା କାର୍ଡ଼, ଗୋଲି, ଗୋଡ଼ି ଏଗୁଡ଼ା ସବୁ TLM। ମୁଁ ବିଭିନ୍ନ ବସ୍ତୁ, ଗୋଡ଼ି, ସଂଖ୍ୟା ଆଦିକି ବ୍ୟବହାର କରି ଯୋଗଫଳର ଧାରଣା ଦେବି। ଚତୁର୍ଥ ପିରିୟଡ଼ 12:35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 15 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ର ଗଣି ଠିକ୍ ସଂଖ୍ୟା ସୂଚକ ସହ ଗାର ଟାଣି ଯୋଡ଼ିବେ। ILM 4.13 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ ଚିତ୍ର ଗଣି ଠିକ୍ ସଂଖ୍ୟା ସୂଚକ ସହିତ ଗାର ଟାଣିବାକୁ କହିବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ହସ ଖେଳ ପରିବେଶ, ସପନୀ ଅଜାଙ୍କ ସପନ ଦେଖା। ଋତୁ ଅନୁଯାୟୀ ପୋଷାକ ବ୍ୟବହାର ଦର୍ଶାଇବେ। ପିଲାମାନେ ଋତୁ ଅନୁଯାୟୀ ପୋଷାକର ବ୍ୟବହାର ସମ୍ପର୍କରେ କହିବେ ଆଉ ଅଭ୍ୟାସ ପ୍ରଶ୍ନର 4 ନମ୍ବରର ଉତ୍ତର କରିବେ। ଚିତ୍ର ହେଲା TLM। ମୁଁ ଋତୁ ଅନୁଯାୟୀ ପୋଷାକ ପିନ୍ଧୁଥିବା ପୋଷାକ ବିଷୟରେ ଆଲୋଚନା କରିବି ଆଉ ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2:40ରୁ 3:20, ବଡ଼ ବହି ହାତୀ ପିଠିରେ ଛେଳି ଗପଟିକୁ ପଢ଼ିବେ। ଚିତ୍ର ଆଧାରିତ ଗପ ପଢ଼ିବେ। ପିଲାମାନେ ବଡ଼ ବହିରେ ଥିବା ହାତୀ ପିଠିରେ ଛେଳି ଗପଟିକୁ ପଢ଼ିବେ। ବଡ଼ ବହି ହେଲା TLM। ମୁଁ ପିଲାମାନଙ୍କୁ ପ୍ରଥମେ ଗପଟିକୁ ପଢ଼ି ଶୁଣାଇବି ଆଉ ତାପରେ ପିଲାମାନଙ୍କୁ ଅନୁମାନ କରି ପଢ଼ିବାକୁ କହିବି। ସପ୍ତମ ପିରିୟଡ଼ ଖେଳ। ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ମୁଁ ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀରେ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର। ପ୍ରଥମ ପିରିୟଡ଼ 10:30ରୁ 11:10, ଦ୍ୱିତୀୟ ଶ୍ରେଣୀ ହସଖୁସି ଓଡ଼ିଆ। ପ୍ରସଙ୍ଗ ବେଙ୍ଗୁଲି କରୁଛି କେଙ୍କଟର। ମୁଖ୍ୟ ଉଦ୍ଦେଶ୍ୟ ଧ, ଦ, ଛ, ଭ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। OD 215 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗରୁ ଧ, ଦ, ଦ, ଚ, ଭ ଆଦି ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଯୁକ୍ତାକ୍ଷର କାର୍ଡ଼ ହେଲା TLM। ମୁଁ ଯୁକ୍ତାକ୍ଷର ଚିହ୍ନାଇବି, ପିଲାମାନଙ୍କୁ ପଢ଼ିବାକୁ ଆଉ ଲେଖିବାକୁ କହିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ସବୁ ସୁନ୍ଦର। ଚିତ୍ର ଦେଖି ବାକ୍ୟ ଲେଖିବେ, ପ୍ରଶ୍ନର ଉତ୍ତର ଲେଖିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 6 ଆଉ 7 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି ଆଉ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ 11:10ରୁ 11:50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 80 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦ୍ୱିତୀୟ ଶ୍ରେଣୀରେ ଅଛି ନଣ୍ଡଣ୍ଡ ଆଉ ନଣ୍ଡଣ୍ଡ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ିବେ। ତୃତୀୟ ଶ୍ରେଣୀ ମାର୍ଗଦର୍ଶୀ ପଠନ କରିବେ ଆଉ ଚିତ୍ର ଦେଖି ବାକ୍ୟ ଲେଖିବେ। ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ OD 215, ତୃତୀୟ ଶ୍ରେଣୀର yellow code OD 306। Learning outcome: ଦ୍ୱିତୀୟ ଶ୍ରେଣୀର ପିଲାମାନେ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀ ପିଲାମାନେ ପାଠ 80ରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ଶୂନ୍ୟସ୍ଥାନ ପୂରଣ କରିବେ, ଯାହା ଦେଇଛି ବାସ୍ନା ବିଷୟରେ ଉତ୍ତର କରିବେ। ଯୁକ୍ତାକ୍ଷର କାର୍ଡ଼ ହେଲା TLM ଆଉ କାର୍ଯ୍ୟପୁସ୍ତିକା। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11:50ରୁ 12:35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ମିଶାଇବା ବଦଳରେ ଗୁଣିବା।
ମୁଖ୍ୟ ଉଦ୍ଦେଶ୍ୟ, ଚାରିର ଗୁଣନ ଖନ୍ଦା ଲେଖିବେ। M204 ହେଲା ୟେଲୋ କୋଡ଼୍। ପିଲାମାନେ ଗୋଲି ବ୍ୟବହାର କରି ଚାରିର ଗୁଣନ ଖନ୍ଦା ଲେଖିବେ। ଗୋଲି ହେଲା TLM। ମୁଁ ଗୋଲି ସାହାଯ୍ୟରେ ଚାରିର ଗୁଣନ ଖନ୍ଦା ଶିଖାଇବି। ତୃତୀୟ ଶ୍ରେଣୀ ଗଣିତ ମଜା, ଆସ ହିସାବ କରିବା, ଗୁଣଫଳ ନିର୍ଣ୍ଣୟ କରିବେ। M304 ହେଲା ୟେଲୋ କୋଡ଼୍। ପିଲାମାନେ ଗୁଣଫଳ ନିର୍ଣ୍ଣୟ କରି ସମସ୍ୟାର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ମୁଁ ଗଣିତ ପ୍ରଶ୍ନର ସମାଧାନ କରାଇବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 18, ଦିବସ 2ର କାର୍ଯ୍ୟଫର୍ଦ୍ଦ କରିବେ। ଗୁଣଫଳ ନିର୍ଣ୍ଣୟ କରିକି ସମସ୍ୟାର ସମାଧାନ କରିବେ। ଆଉ ଯେହେତୁ ଗୁଣଫଳ ବି ଦ୍ୱିତୀୟର ଆଉ ତୃତୀୟର ଅଛି, ସମାନ। ମୁଖ୍ୟ ଉଦ୍ଦେଶ୍ୟ, ୟେଲୋ କୋଡ଼୍ M204 ଦ୍ୱିତୀୟ ଶ୍ରେଣୀର, M304 ତୃତୀୟ ଶ୍ରେଣୀର। ପିଲାମାନେ ଗୁଣଫଳ ନିର୍ଣ୍ଣୟ କରି ସମସ୍ୟାର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ବେଙ୍ଗୁଲି କରୁଛି କେଁ କଟର ପ୍ରସଙ୍ଗ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ବିଷୟରେ ଜାଣିବେ। OD204 ହେଲା ୟେଲୋ କୋଡ଼୍। ପିଲାମାନେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିବେ। ଚିତ୍ର ହେଲା TLM। ମୁଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସାହାଯ୍ୟରେ ଚାରି ଦିଗ ବିଷୟରେ ଧାରଣା ଦେବି। ତୃତୀୟ ଶ୍ରେଣୀ ଜଣା ଅଜଣା, ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ହେଲା ପ୍ରସଙ୍ଗ, ବିଭିନ୍ନ ପଶୁପକ୍ଷୀଙ୍କ ଖାଦ୍ୟ ବିଷୟରେ ଜାଣିବେ। E302 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବା ପ୍ରାଣୀମାନଙ୍କର ନାମ ଲେଖିବେ। ଚିତ୍ର ହେଲା TLM। ମୁଁ ଖାଦ୍ୟ ସମ୍ପର୍କିତ ସାରଣୀ ପୂରଣ କରାଇବି। ଷଷ୍ଠ ପିରିୟଡ଼ ଗଳ୍ପ, ଦ୍ୱିତୀୟ ଶ୍ରେଣୀ ଗଳ୍ପ କାର୍ଡ଼, ବେଙ୍ଗ ଡାକିଲା କେଁ କଟର ଗଳ୍ପ ପଢ଼ିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପ ପଢ଼ିବେ। ଗଳ୍ପ କାର୍ଡ଼ ହେଲା TLM। ମୁଁ ଗଳ୍ପ ପଢ଼ି ଶୁଣାଇବି ଆଉ ପିଲାମାନଙ୍କୁ ପଢ଼ିବା ପାଇଁ କହିବି। ଲର୍ଣ୍ଣିଂ ନମ୍ବର 1 ଟୁ 10 ହେଲା ପ୍ରସଙ୍ଗ, ତୃତୀୟ ଶ୍ରେଣୀ My English book. Learning number 1 to 10 ହେଲା topic. Specific objective, learning number 1 to 10. Yellow code EN314. The students will learn number 1 to 10 through poem. Number card ହେଲା TLM. I will teach to count 1 to 10 numbers to the students through poem. ସପ୍ତମ ପିରିୟଡ଼, 3:20ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ମୁଁ ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।